ଦଳ ତାଙ୍କର କନକ ଲକ୍ଷ୍ମୀ ମହାନ୍ତିଙ୍କୁ ଏଠିରେ ଯେତେବେଳେ ପ୍ରାର୍ଥୀ କରିସାରିଲା, ଦଳ ଭିତରେ ବିଦ୍ରୋହ ଦେଖାଦେଇଛି ଏବଂ ବିଦ୍ରୋହୀ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ନଗର ବିଜେଡ଼ିର ଯିଏ ଅଛନ୍ତି ସଭାପତି, ତାଙ୍କ ସହଧର୍ମିଣୀ। ତେବେ ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା ଯେ ବିଜୁ ଜନତା ଦଳର ଜଣେ ବିଦ୍ରୋହୀ ପ୍ରାର୍ଥୀ ଭାବେ କାହିଁକି ସେ ଅବତୀର୍ଣ୍ଣ ହେଲେ ଏବଂ କାହିଁକି ଏଭଳି ଏକ ନିଷ୍ପତ୍ତି ସେ ନେଲେ। କ'ଣ କହିବେ ଆପଣ? ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀ ପାଇଁ ଆପ୍ଲାଇ କରିଥିଲେ, କେଉଁଭଳି ଅବସ୍ଥାରେ ଆପଣଙ୍କୁ ପ୍ରାର୍ଥୀ କରାଗଲାନି ଏବଂ ଯାହାକୁ ପ୍ରାର୍ଥୀ କରାଗଲା ତାକୁ ବିଦ୍ରୋହ କରି କାହିଁ ଆପଣ ପ୍ରାର୍ଥୀ ହେଲେ?
ଦଳେ ମୋତେ କ'ଣ ପାଇଁ ସ୍ୱୀକାର କରିପାରିଲେ ନାହିଁ, ମୁଁ ଜାଣିବି ନିଜେ ବି ଜାଣିପାରୁନାହିଁ। ଆର୍ ମୋତେ ମାନେ ମୁଁ ଚାହୁଁଛି ସ୍ୱାଧୀନରେ ଛିଡ଼ା ହେଇ ସମସ୍ତଙ୍କର ସେବା କରିବା ପାଇଁ ଚାହୁଁଛି। ଆର୍ ମୁଁ ଦଳ ପ୍ରତି କିଛି ମୋ ମନରେ କିଛି ନାହିଁ, କିନ୍ତୁ ସେ ମୋତେ କ'ଣ ପାଇଁ ସ୍ୱୀକାର କରିପାରିଲେ ନାହିଁ କି ମୋତେ କ'ଣ ପାଇଁ, ମୋର ତ ଭଲ ଲୋକସେବା ସବୁ ଭଲ ଅଛି। ମୋ ଜେଜେବାପାଠୁ ନେଇ, ମୋ ଦାଦା ଶ୍ୱଶୁରଠୁ ନେଇ, ଏଣୁ ମୋ ସ୍ୱାମୀ ବି ଏଠୁ ନେଇ ମାନେ ଲୋକସେବାଠୁ ନେଇକି ସବୁ ପ୍ରକାର ମାନେ ସେ କରୁଥିଲେ। କିନ୍ତୁ ଦଳ ଆମକୁ କ'ଣ ପାଇଁ ସ୍ୱୀକାର କଲେ ଆମେ ଜାଣିପାରୁନୁ। କିନ୍ତୁ ଦଳ ପ୍ରତି ଆମକୁ ତାଙ୍କୁ ଆଡ଼େଇକି ମାନେ କରିବା ପାଇଁ ଆମ ସେମିତି ମନ କିଛି ନାହିଁ। ଆମ ମନ ହେଉଛି ଆମର ଲୋକସେବା କରିବା ପାଇଁ ଆମେ, କିନ୍ତୁ ସେଇଟା ଟିକେ ମନ ଦୁଃଖ ଅଛି ଟିକେ। ଆଉ
ନାଇଁ, ମନ ଦୁଃଖ କଲା ପରେ ତ ଆପଣ ଆଜି ପ୍ରାର୍ଥୀ ହେଇଗଲେ, ତେଣୁ ଦଳ ବିରୋଧରେ ତ ଆପଣଙ୍କର ଏ ନିଷ୍ପତ୍ତି ହେଲା।
ଦଳ ବିରୋଧୀ କ'ଣ ପାଇଁ? ଦଳ ବିରୋଧୀରେ ଆମେ ନାହୁଁ। ଆମେ ନବୀନ ପଟ୍ଟନାୟକଙ୍କୁ ଜିନ୍ଦାବାଦ କରୁଛୁ, ଜିନ୍ଦାବାଦ କରିବୁ। କିନ୍ତୁ ଲୋକ ଯେଉଁ ଖୋର୍ଦ୍ଧାର ଯେଉଁ ଲୋକ ଅଛନ୍ତି, ସେ ଆମକୁ ସ୍ନେହ ବହୁତ କରୁଛନ୍ତି। ଆମେ ସେଇ ସ୍ନେହକୁ ଦେଖିକି ଲୋକସେବା କରିବା ପାଇଁ ଆମେ ନିର୍ବାଚନ କରୁଛୁ ସ୍ୱାଧୀନରେ।
ସ୍ୱାଧୀନରେ ପ୍ରାର୍ଥୀ ହେବା ପରେ ଆପଣ ବର୍ତ୍ତମାନ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ କହିବେ ନା ଆପଣ ନିଜ ପାଇଁ ପ୍ରଚାର କରିବେ?
ନାଇଁ, ଯେହେତୁ ମୁଁ ସ୍ୱାଧୀନରେ ଛିଡ଼ା ହେଇଛି, ମୁଁ ମୋ ପାଇଁ କରିବି, ୱାର୍ଡ ମାନଙ୍କର ପାଇଁ ମୁଁ କରିବି।
ତାହେଲେ ନିଷ୍ପତ୍ତି ତ ଆପଣ ଯେହେତୁ ନିଷ୍ପତ୍ତି ହେଇଛି ଏବଂ ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି କରିଛନ୍ତି, ଏଠି ହେଉଛନ୍ତି କନକ ଲକ୍ଷ୍ମୀ ହେଉଛନ୍ତି ପ୍ରାର୍ଥୀ, ତେବେ ଆପଣ ଯେତେବେଳେ ଆପଣଙ୍କ ପାଇଁ ପ୍ରଚାର କରିବେ ତାହେଲେ ତ ଦଳ ବିରୋଧରେ ଏଟା ଗଲା, ତାହେଲେ କେମିତି ଆପଣ କହିବେ? ଏକା କଥା ଏକା ସାଙ୍ଗରେ ତ ଦୁଇଟା କଥା ହୋଇପାରିବନି।
ୱାର୍ଡ ମାନଙ୍କ ପାଇଁ ବି, ଦଳ ମାନଙ୍କ ପାଇଁ କାମ ବି କରିବି ୱାର୍ଡକୁ ନେଇକି।
ଆଚ୍ଛା, ଆପଣ ଥିଲେ ନଗରର ବିଜୁ ଜନତା ଦଳ ନଗର ସଭାପତି ଆପଣ ଅଛନ୍ତି, କିନ୍ତୁ ଆଜି ଆପଣ ପୁରା ଆପଣ ଥାଟ ବାଟ ଧରିକି ଆପଣ ଆପଣଙ୍କ ସହଧର୍ମୀ ପାଇଁ ଆସିକିରି କଲେ, ତ ଦଳ ବିରୋଧରେ ଏଇଟା କାହିଁକି ଏଭଳି ଏକ ନିଷ୍ପତ୍ତି?
ଦଳ ବିରୋଧରେ ନୁହଁ, ୱାର୍ଡ ମାନଙ୍କରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଇଛନ୍ତି ବିଜୁ ଜନତା ଦଳର, ମୁଁ ତାଙ୍କୁ ସବୁ ତୃଣମୂଳ ସ୍ତରରେ ମୋ ସଭାପତି ମାନେ ଯେତେ ତାଙ୍କୁ ଧରି ସବୁ ସାହାଯ୍ୟ ସହଯୋଗ କରିବି। କିନ୍ତୁ ଏଥିପାଇଁ ମୋ ପରିବାରରେ ବନ୍ଧା ଏବଂ ଯେଉଁ ଭଳିଆ ଦୁଃଖ ଆମମାନଙ୍କୁ ଦେଇଛନ୍ତି, ଏ ଖୋର୍ଦ୍ଧା ଜନସାଧାରଣଙ୍କୁ ଦେଇଛନ୍ତି, ତାଙ୍କୁ ଉପରୁ ଆଣିକି ଫୋପାଡ଼ି ଦିଆଗଲା ଆମ ମୁଣ୍ଡ ଉପରେ, ସେଥିପାଇଁ ସେ ଜିନିଷ ହଜମ କରିବା ସମ୍ଭବ ନୁହେଁ।
ଆପଣ ଏଥିପାଇଁ କାହାକୁ ଦାୟୀ କରିବେ? ଆପଣ ଯେହେତୁ ଆପ୍ଲିକାଣ୍ଟ ଥିଲେ, ଆପଣ ବର୍ତ୍ତମାନ କାହାକୁ ଦାୟୀ କରିବେ?
ମୁଁ ଦାୟୀ କରିବି ଅବଜର୍ଭର। ଅବଜର୍ଭରଙ୍କୁ ବହୁତ ଦାୟିତ୍ୱ ଦିଆଯାଇଥାଏ। ଖୋର୍ଦ୍ଧା ଅବଜର୍ଭର, କୋ ଅବଜର୍ଭର ବୁଲାଉଛନ୍ତି, ସେମାନଙ୍କୁ ଦାୟୀ କରିବେ। ସେମାନେ ଆମଠୁ କୌଣସି ପରାମର୍ଶ ନେଇନାହାନ୍ତି, କୌଣସି ଆମଠୁ ଗୋଟେ ଦିନ କୌଣସି ୱାର୍ଡ ସଭାପତି, ନଗର ସଭାପତି ସାଙ୍ଗରେ ବୈଠକ କରିନାହାନ୍ତି। ରୁଦ୍ଧ ଦ୍ୱାର ହୋଟେଲ ମାରିଆନରେ ବସି ନିଜ ନିଜର ଚିନ୍ତାକୁ ସାବ୍ୟସ୍ତ କରିଛନ୍ତି।
ତେବେ ଆପଣ ଯୋଉ ବିଦ୍ରୋହ କଲେ, ବର୍ତ୍ତମାନ ଏଇଟା ଦଳ ଉପରେ ତ ପ୍ରଭାବ ପଡ଼ିବ, କ'ଣ କରିବେ ତାକୁ ନେଇ? କାରଣ ଆପଣ ସହଧର୍ମିଣୀ ବର୍ତ୍ତମାନ ପ୍ରାର୍ଥୀ।
ମୁଁ ଜିତିଲେ ମଧ୍ୟ ମୋ ଧର୍ମିଣୀ ବିଜୁ ଜନତା ଦଳରେ ଯୋଗ ଦେବ। ସ୍ୱାଧୀନ ଭାବରେ ଜିତିଲେ ବି ବିଜୁ ଜନତା ଦଳର, ଏବେ ବି ବିଜୁ ଜନତା ଦଳର।
ଦଳ ତ ନିଷ୍ପତ୍ତି ନେଇସାରିଛି, ଆଉ ଜଣଙ୍କୁ ପ୍ରାର୍ଥୀ କରିସାରିଛି, ଆଉ ତା ମାନେ ଆପଣ କହିବା କଥା ଦଳର ସହିତ ଠିକଠାକ ସବୁ ଚାଲିନି, ଏହାକୁ ଆପଣ କହୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ?
ଖୋର୍ଦ୍ଧା ଜିଲ୍ଲାରେ ହୋଟେଲରେ ବସିଥିବା, ରୁଦ୍ଧଦ୍ୱାର ବସିଥିବା ଲୋକମାନେ ସେଭଳି ଭାବରେ ଏମାନେ ଅନାମଧନ୍ୟ କାର୍ଯ୍ୟ କରିଛନ୍ତି।
ଏବେ ଆପଣ ପଦବୀରୁ କ'ଣ ଇସ୍ତଫା ଦେବେ ନା କ'ଣ କହିବେ ତାକୁ ନେଇକି?
ମୁଁ କାହିଁ ପଦବୀରୁ ଇସ୍ତଫା ଦେବି? ମୁଁ ବିଜୁ ଜନତା ଦଳ ପାଇଁ ୱାର୍ଡ ୱାର୍ଡ କାମ କରିବି। ମୋ ସହଧର୍ମିଣୀର ଚିନ୍ତାଧାରାକୁ ତା ଚିନ୍ତା, ମୋ ସହଧର୍ମିଣୀ ଯାହା ଚିନ୍ତା କରିଛନ୍ତି, ମୁଁ ପାରିବାରିକ ସହଯୋଗ କରିବି।
କିନ୍ତୁ ପ୍ରାର୍ଥୀ ଯିଏ ହେଇଛନ୍ତି ତାଙ୍କ ପାଇଁ କାମ କରିବେ ନା ନାଇଁ ବିଜେଡିର?
ସେ ପ୍ରାର୍ଥୀ କେବେ ମୋତେ ଖୋଜି ନାହାନ୍ତି। କେମିତି ପ୍ରାର୍ଥୀ ହେଲେ ସେ ବି ଜାଣିଥିବେ, ଆମେ କେବେ ଜାଣିନୁ। ପ୍ରାର୍ଥୀ କାହାକୁ ଖୋଜି ନାହାନ୍ତି, ତାଙ୍କ ୱାର୍ଡ ସଭାପତି କିଏ ହେଇଥିବ ସେ ଜାଣିନଥିବେ। ବିଜୁ ଜନତା ଦଳ କିଏ ୱାର୍ଡ ସଭାପତି ଅଛନ୍ତି।
ଆମେ ପ୍ରତିକ୍ରିୟା ନେଉଥିଲେ, ଦଳୀୟ ପ୍ରାର୍ଥିନୀଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଯିଏ ନଗର ବିଜୁ ଜନତା ଦଳର ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସେ ଯାହା କହୁଛନ୍ତି ମୋଟାମୋଟି ଭାବେ ଯେମିତି ବିଜୁ ଜନତା ଦଳର ଜିଲ୍ଲାରେ ସବୁକିଛି ଠିକ୍ଠାକ୍ ନାହିଁ, ଏହା ହିଁ ସୂଚାଉଛି। ଆଉ ଏ ବିଦ୍ରୋହୀ ହେବା ପରେ ଦଳ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି ଏବଂ ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳ ଯାହାକୁ କରିଛି ତାଙ୍କ ଉପରେ ଏ ପ୍ରଭାବ କ'ଣ ପଡ଼ୁଛି, ତାକୁ ଏବେ ଦେଖିବା ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।